ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ନାଉଗାଁ ବ୍ଲକ ଶିଖର ପଞ୍ଚାୟତରେ ଅବସ୍ଥିତ ସରେଇକୂଳ ଗ୍ରାମ। ଏହି ଗ୍ରାମରେ ଗୋଟିଏ ପରିବାର ଚାରି ପ୍ରାଣୀଙ୍କୁ ନେଇ ରହୁଛନ୍ତି। କୃଷ୍ଣ ମଲ୍ଲିକ, ପତ୍ନୀ କୁନି ଓ ତାଙ୍କର ଦୁଇ ଝିଅ। କୃଷ୍ଣ ନିଜେ ମାନସିକ ବିକୃତ ହୋଇଥିବା ବେଳେ ତାଙ୍କ ବଡ଼ ଝିଅ ସୋନାଲି ମଧ୍ୟ ମାନସିକ ବିକୃତି ଅଟେ। ତଥାପି କୃଷ୍ଣ ମୂଲ ମଜୁରୀ କରି ନିଜର ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଚଳିଯାଏ। ହେଲେ ଏହି ପରିବାରକୁ ଯିଏ କେହି ନ ଦେଖିଲେ ଜାଣିପାରିବନି ଏମାନେ କେତେ ଦୁଃଖରେ କାଳାତିପାତ କରୁଛନ୍ତି। ନା ଅଛି ନିଜର ଘରଡିହ, ନା ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର। ସରକାରୀ ଜାଗାରେ ଗୋଟେ ଭଙ୍ଗା ଚାଳ ଘରେ ପଡ଼ି ରହିଛନ୍ତି ଏହି ପରିବାର। ଆଗକୁ ମାଡ଼ି ଆସୁଛି ବାତ୍ୟା ଭୟ। ରାସନ କାର୍ଡରେ ଯାହା ଗଣ୍ଡେ ମିଳୁଛି, ତାକୁ ପଖାଳ ପାଣିରେ ଦିନ ବିତି ଯାଉଛି। ଗୋଟିଏ ପଟେ କୃଷ୍ଣର ମାନସିକ ବିକୃତିକୁ ଅନ୍ୟପଟେ ଲକଡାଉନର ବୋଝ। ଏ ସମୟରେ ତେଲ ଲୁଣ ପାଇଁ ପଇସାଟିଏ ନାହିଁ ଏହି ପରିବାର ପାଖରେ। କେମିତି ଚାରି ପ୍ରାଣୀଙ୍କୁ ନେଇ ଚଳିବି ବୋଲି କୋହଭରା ମୁଖରେ କହିଛନ୍ତି କୃଷ୍ଣର ପତ୍ନୀ କୁନି। ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ଏଇ ଦୁର୍ଦ୍ଦିନରେ ମୁଁ ମୋ ପିଲାଙ୍କୁ ଟିକେ ଖୁସିରେ ରଖିପାରନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଗତି କରୁଛି ଲଘୁଚାପ। 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 18 ତାରିଖ ସକାଳେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ପାରାଦୀପଠାରୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଅମ୍ପାନ। 18ରୁ 20 ତାରିଖ ମଧ୍ୟରେ ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗକୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି।
ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗ କାଲି ଡିଟେଲ୍ଡ ନିର୍ଦ୍ଦେଶାବଳୀ ଦେଇସାରିଛନ୍ତି ଜିଲ୍ଲାମାନଙ୍କୁ। ଆଣ୍ଟି ସ୍ନେକ୍ ଭେନମଠୁ ଆରମ୍ଭ କରି, ହାଲୋଜେନ୍ ଟାବଲେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ବ୍ୟବସ୍ଥା କରାଯାଏ ତା ପାଇଁ କରିଛନ୍ତି। Food and Civil Supply Department ବର୍ତ୍ତମାନ ଡିଷ୍ଟ୍ରିକ୍ଟର ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁଠି ଦରକାର ପଡ଼ିବ ଆମର ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକୀୟ ଚାଉଳ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲାର ବୋରିଗୁମା ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗର ପ୍ରୟାସ। କାମ୍ପା, ଓଇଏମ୍ଏସ୍, ଏସ୍ଇଏ ଏବଂ ମନରେଗା ଯୋଜନାରେ ଚାରା ପ୍ରସ୍ତୁତ ହେଉଛି। ପ୍ରତିଦିନ 20ରୁ 40 ଶ୍ରମିକ ଚାରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କୋରାପୁଟ ବୋରିଗୁମା ବନ ବିଭାଗ ଅଧିକାରୀ ଜଙ୍ଗଲ ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କ ବନ ବିଭାଗର ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରାୟ 7 ଲକ୍ଷ ଚାରା ସୃଷ୍ଟି କରି ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯିବ। ଏଥିସହିତ ବିଭିନ୍ନ ଜଙ୍ଗଲ, ସ୍କୁଲ, ଘରୋଇ ପ୍ରତିଷ୍ଠାନ, ରାସ୍ତା ପାର୍ଶ୍ୱବନୀକରଣ ଓ ସାଧାରଣ ଲୋକମାନଙ୍କୁ ଚାରା ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଔଷଧୀୟ ସହିତ ବିଭିନ୍ନ ପ୍ରକାରର ଚାରା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ବନ ବିଭାଗର କର୍ମଚାରୀ। ଏଥିମଧ୍ୟରେ ରହିଛି ବାହାଡ଼ା, ହରିଡ଼ା, ଅଁଳା, ଚନ୍ଦନ, କରଞ୍ଜ, ବେଲ, ବଡ଼ଚାକୁଣ୍ଡା, ବାଉଁଶ, ମୁଣ୍ଡି, ସିରିପ, ଆସନ, ଶାଗୁଆନ ଭଳି ଅନେକ ଜଙ୍ଗଲ ଜାତୀୟ ଚାରା ପ୍ରସ୍ତୁତ ହୋଇଥିବା କହିଛନ୍ତି କର୍ମଚାରୀ। ପ୍ରତ୍ୟେକ ହିତାଧିକାରୀମାନଙ୍କୁ ମାଗଣାରେ 5 ଲକ୍ଷ ଚାରା ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ବଣ୍ଟନ କରାଯିବ ବୋଲି ରେଞ୍ଜର ଦିଲୀପ କୁମାର ପଟ୍ଟନାୟକ କହିଛନ୍ତି। ବନ ବିଭାଗର ଏପରି ଯୋଜନାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ମୋ ନାଁ ଦିଲୀପ କୁମାର ପଟ୍ଟନାୟକ। ମୁଁ ବନାଞ୍ଚଳ ଅଧିକାରୀ, ବୋରିଗୁମା। ଏ ବର୍ଷ ଆମେ 2020-21 ଆର୍ଥିକ ବର୍ଷରେ ବିଭିନ୍ନ ସ୍କିମ୍ରେ, ଯଥା ଆମର SCA, CAMPA, IGC, ଆମର MGNREGA, ଏଥିରେ ଆମେ ମିନିମମ୍ ବୋରିଗୁମା ବନାଞ୍ଚଳରେ 7 ଲକ୍ଷ ଚାରା ତିଆରି କରିବା ପାଇଁ ତିଆରି କରୁଛୁ। ସେଇ 7 ଲକ୍ଷ ଚାରା ଭିତରୁ ଆମେ 50-60 ହେକ୍ଟର ଜାଗାରେ ପ୍ଲାଣ୍ଟେସନ୍ କରିବୁ, ଚାରା ରୋପଣ କରିବୁ ବିଭିନ୍ନ ସଂରକ୍ଷିତ ଜଙ୍ଗଲ, ବିଭିନ୍ନ ରେଭିନ୍ୟୁ ଜଙ୍ଗଲ ଭିତରେ। ତା ସହିତ ଆମର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ବେନିଫିସିଆରୀ ମାନଙ୍କୁ ଆମେ ଟାର୍ଗେଟ୍ ରଖିଛୁ 5 ଲକ୍ଷ ଚାରା ବାଣ୍ଟିବୁ।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ବିପତ୍ତି ସମୟରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଓଡ଼ିଶା ପ୍ରଦେଶ ନାମରେ ଥିବା ସଂସ୍ଥା ସମସ୍ତ ଜିଲ୍ଲାରେ ଥିବା ବ୍ରାହ୍ମଣ ଶାସନରେ ପହଞ୍ଚି ଏକ ସଦ୍ଭାବନାର ଭେଟି ସ୍ୱରୂପ କିଛି ଶୁଖିଲା ଖାଦ୍ୟ ବ୍ରାହ୍ମଣ ଦେବତାମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି। ବ୍ରାହ୍ମଣ ସୁରକ୍ଷା ପରିଷଦର ମୁଖ୍ୟ ପରିଚାଳକ କମିଟିର ସଦସ୍ୟ ଆଲୋକ କୁମାର ପଣ୍ଡା, ସୁଶାନ୍ତ କୁମାର ପଣ୍ଡା, ସଚିଦାନନ୍ଦ ମିଶ୍ର, ରବୀନ୍ଦ୍ର ଦାସ, କ୍ଷେତ୍ରମୋହନ ଦାସ, ଶାରଦା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ନାରାୟଣୀ ମନ୍ଦିରଠାରେ ଅଞ୍ଚଳର ବ୍ରାହ୍ମଣମାନଙ୍କୁ ସଦ୍ଭାବନାର ଏକ ଭେଟି ସ୍ୱରୂପ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଣ୍ଡିତ ଗୋଲେଖ ବିହାରୀ ଦାସ ସହଯୋଗ କରିଥିଲେ। ତିର୍ତ୍ତୋଲରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ସଦରରେ ଥିବା ଜିଲ୍ଲା ଚିକିତ୍ସାଳୟରେ ସମସ୍ତ ଡାକ୍ତର, ଷ୍ଟାଫ୍, ନର୍ସ, ସଫେଇ କର୍ମଚାରୀ ସମେତ ସମସ୍ତଙ୍କୁ ମହାମାରୀ କରୋନା ସଂକ୍ରମଣ ସମୟରେ ମେଡିକାଲରେ ଘର କଥା ଭୁଲିଯାଇ କିଭଳି ଦିନରାତି ରୋଗୀ ସେବା କରୁଛନ୍ତି, ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ନାଗରିକ ମଞ୍ଚ ତରଫରୁ ଜିଲ୍ଲା ଚିକିତ୍ସାଳୟରେ ମୁଖ୍ୟ ଫାଟକ ସାମ୍ନାରେ ଚିକିତ୍ସାଳୟର ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ନାଗରିକ ମଞ୍ଚର ସଦସ୍ୟ ଶ୍ରୀ ନବୀନ କୁମାର ତ୍ରିପାଠୀ, ଶ୍ରୀ ରିଟି ସବଚାରୀ, ସଞ୍ଜୀବ ନନ୍ଦ, ମଳୟ ଜେନା ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ ସହ ଏକ ପାଚେରୀ ସମସ୍ତଙ୍କ କାନ୍ଧରେ ପକାଇ ପୂଜାରୀ ଦ୍ୱାରା ସେମାନଙ୍କ ଦୀର୍ଘାୟୁ କାମନା ଓ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଦିନରାତି ଏକ କରି ରୋଗୀ ସେବା କରୁଥିବା ଯୋଗୁଁ ସମସ୍ତଙ୍କୁ ନାଗରିକ ମଞ୍ଚ ସଦସ୍ୟମାନେ ଧନ୍ୟବାଦ ଜଣାଇଥିଲେ।
କୋଭିଡ-19 ଚାଲିଛି। ଆମେ ସବୁ ଷ୍ଟାଫ୍ ନର୍ସ, ଡକ୍ଟର ଆଉ ଆମର ଆଟେଣ୍ଡାଣ୍ଟ, ସୁଇପର ମିଶିକି ଆମେ ନ ଡରିକି ଆମେ ପେସେଣ୍ଟମାନଙ୍କର ସେବା କରିବାରେ ଆମକୁ ନିଜକୁ ମାନେ ଧନ୍ୟ ମନେ କରୁଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜପଥ ଅବରୋଧ କଲେ ପ୍ରବାସୀ ଓଡ଼ିଆ। ଅସୁବିଧାରେ ଥିଲେ, ବାରମ୍ବାର ଘରକୁ ଫେରିବା ପାଇଁ ଅନୁରୋଧ କରିଥିଲେ। ଆଉ ଏବେ ଫେରିବା ପରେ ଧାରଣାରେ ବସୁଛନ୍ତି। ଏମିତିକି ନିଜ ବ୍ୟାଗ୍ ଓ ବେଡିଂ ଧରି ରାଜପଥ ଅବରୋଧ କଲେ। ସ୍ଥାନୀୟ ଲୋକେ ବିରୋଧ କରିବାରୁ ଉତ୍ତେଜନା ଦେଖାଗଲା। ଦୀର୍ଘ ସମୟ ପରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ସୂଚନାଯୋଗ୍ୟ ଯେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ନଳଙ୍ଗ ନିକଟ ପେଟ୍ରୋଲ ଟାଙ୍କି ନିକଟରେ ଆନ୍ଦୋଳନ ଚାଲିଛି। ବ୍ୟାଗ୍ ଧରି ରାଜପଥ ଉପରେ ହଙ୍ଗାମା କରୁଛନ୍ତି ପ୍ରବାସୀ। ଏମାନେ ସମସ୍ତେ ବରଗଡ଼ ଜିଲ୍ଲାର ବୋଲି ସୂଚନା ରହିଛି। ଗତକାଲି କୋଇମ୍ବାଟୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରେ ଓହ୍ଲାଇଥିଲେ। ସେଠାରେ ସେମାନଙ୍କର ସ୍କ୍ରିନିଂ କରାଗଲା। ପରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ହୋଇଛି। ସ୍ୱତନ୍ତ୍ର ବସ୍ ଆସିଲେ ସେମାନେ ଯିବେ। ସେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଏକ କଲେଜରେ ରଖାଯାଇଥିଲା। ହେଲେ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ଠିକ୍ ଭାବରେ ଗଣ୍ଡେ ଖାଇବାକୁ ଦିଆଯାଉନାହିଁ। ସେଥିପାଇଁ ସିଧା ଆସିଲେ ରାଜପଥକୁ, ଆରମ୍ଭ କଲେ ଆନ୍ଦୋଳନ। ସେମାନଙ୍କୁ ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେଲେ, କାରଣ ସୁରକ୍ଷା ଦୃଷ୍ଟିରୁ ଲୋକେ ଆତଙ୍କିତ ହୋଇଥିଲେ। ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରିତ କରିଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନାକୁ ନେଇ ସବୁଆଡ଼େ ହୋଇଛି ତାଲା ବନ୍ଦ। ତାଲା ବନ୍ଦ ସହ ମଦ ଦୋକାନ ବି ହୋଇଛି ବନ୍ଦ। ତେବେ ମଦ ଦୋକାନ ବନ୍ଦ ଥିବା ବେଳେ ଚୋରା ମଦ ବେପାରୀମାନେ ହୋଇ ଉଠିଛନ୍ତି ସକ୍ରିୟ। ଟାଙ୍ଗୀ ଅବକାରୀ ବିଭାଗ ଯେତେ ଯାହା କଲେ ବି ଚୋରା ବେପାରୀଙ୍କୁ ରୋକ ଲଗାଇବାରେ ସକ୍ଷମ ହୋଇପାରୁନାହିଁ। ଆଜି ଟାଙ୍ଗୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 30 ଲିଟର ମହୁଲି ମଦ ଜବତ କରିଛି। ଗିରଫ ମଦ ବେପାରୀମାନେ ହେଲେ ଟାଙ୍ଗୀ ଥାନା ମଙ୍ଗଳଯୋଡ଼ି ଗ୍ରାମର ଶ୍ୱେତ ସାହୁ, ଗୋପାଳପୁର ଗ୍ରାମର ପ୍ରସନ୍ନ କୁମାର ମହାପାତ୍ର, ହରିପୁର ଗ୍ରାମର କୃଷ୍ଣଚନ୍ଦ୍ର ମାନସିଂ, ଟାଙ୍ଗୀର ଚରଣ ମହାରଣା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଖନ୍ଦୋଳ ଗ୍ରାମରେ ଗତେଶ୍ୱର ଯୁବ ପରିଷଦ ତରଫରୁ ଗ୍ରାମର ବୃଦ୍ଧ ବୃଦ୍ଧାଙ୍କୁ କରୋନା ଉପରେ ସଚେତନ କରିବା ସହିତ ମାସ୍କ, ସାବୁନ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ଗତେଶ୍ୱର ଯୁବ ପରିଷଦ ସଭାପତି ସଂଗ୍ରାମ କେଶରୀ ସ୍ୱାଇଁଙ୍କ ନେତୃତ୍ୱରେ ବିଶିଷ୍ଟ ସାହିତ୍ୟିକା ତଥା ସୁଶ୍ରୀ ଶୁଭଶ୍ରୀର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ଯୋଗଦେଇ ସଚେତନ କରିଥିଲେ। ଏଥିସହିତ ଯୁବ ପରିଷଦର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତିର୍ତ୍ତୋଲରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ମୃତକ ପୋଲିସ କର୍ମଚାରୀ ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୁଆଳିପଡ଼ା ଗ୍ରାମର ଋଷୀନ୍ଦ୍ର କୁମାର ପ୍ରଧାନ। ସେ ପାଲଲହଡ଼ା ଥାନାରେ ଦୀର୍ଘ 6 ବର୍ଷ ଏଏସ୍ଆଇ ଭାବେ କାର୍ଯ୍ୟ କରିବା ପରେ ଦେଢ଼ ବର୍ଷ ହେବ ସେ ଥାନାରୁ ବଦଳି ହୋଇ ପାଲଲହଡ଼ା କୋର୍ଟରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟାରେ ନିଜର ଡ୍ୟୁଟି ସାରି ଫେରିବା ପରେ ଟିକେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ସାଥୀ ପୋଲିସ କର୍ମୀ ତୁରନ୍ତ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଲଲହଡ଼ାରେ 8 ବର୍ଷ ଧରି ଚାକିରି ଭିତରେ ପାଲଲହଡ଼ା ଆଖପାଖ ଅଞ୍ଚଳର ଜନସାଧାରଣଙ୍କର ଅତି ପ୍ରିୟ ହୋଇଯାଇଥିଲେ। ତାଙ୍କର ଅକାଳ ବିୟୋଗରେ ପାଲଲହଡ଼ାରେ ଏକ ଶୋକର ଛାୟା ଖେଳିଯାଇଛି। ପାଲଲହଡ଼ାରୁ ଗଣେଶ ଆସ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହେମଳା ଗ୍ରାମର ପୋଲସ୍ତି ଦେହୁରୀଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ବୟସ 45। ସେ ଜଣେ ଦିନମଜୁରିଆ ଭାବେ ମୂଲ ଲାଗନ୍ତି। ସାରା ରାଜ୍ୟ ଲକଡାଉନ ଥିବାରୁ କିଛି କାମଧନ୍ଦା ନ ପାଇ ଘରେ ରହିଥିଲେ। ଆଜକୁ 2-3 ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିବା ଶୁଣିବାକୁ ମିଳିଥିଲା। ଆଉ ସେ ଜଣେ ଗରିବ, ଅନାଥ, ଅବିବାହିତ ଥିଲେ। ଅନେକ ସମୟ ଧରି ତାଙ୍କ ମର ଶରୀର ପଡି ରହିଥିଲା। ହେଲେ ସେହି ସମୟରେ ଖେମଳା ଗ୍ରାମର କିଛି ଲୋକମାନେ ମାନବିକତା ଦେଖାଇ ତାର ଶବକୁ ଦାହ କରିଥିଲେ। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।